ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅନେକ ଦର୍ଶନର କଥା ମନ୍ଦିର ଭିତରେ ରହିଛି। ଆପଣମାନେ ଚିନ୍ତା କରନ୍ତୁ, ମହାପ୍ରଭୁଙ୍କର ଗୋଟିଏ ଦର୍ଶନ ଯାହାର ନାମ ହେଉଛି ସନ୍ଧ୍ୟା ଦର୍ଶନ। ପ୍ରତ୍ୟେକ ଦିନ କ'ଣ ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ ହୁଏନି ନା? ମହାପ୍ରଭୁ କେତେବେଳେ ସନ୍ଧ୍ୟା ଦର୍ଶନ ଦିଅନ୍ତି ନାହିଁ, କିନ୍ତୁ ଗୋଟିଏ ଦିନ ରହିଛି ଯାହାର ନାମ ହେଉଛି ସନ୍ଧ୍ୟା ଦର୍ଶନ। ତାର ରହିଛି ରହସ୍ୟ। କାରଣ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ସ୍କନ୍ଦ ପୁରାଣ, ଅନ୍ୟାନ୍ୟ ପୁରାଣମାନଙ୍କର ବର୍ଣ୍ଣନା କରାଯାଇଛି, ନୀଳାଦ୍ରି 10 ବର୍ଷାଣି ଆଡ଼ପ ମଣ୍ଡପେ ଦିନେ ଦିବାଦର୍ଶନାत् ପୁଣ୍ୟ ରାତ୍ର ଦଶ ଗୁଣାତ ଭବେତ୍। ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନର ମାହାତ୍ମ୍ୟ କୁହାଯାଇଛି, ଆଡ଼ପ ମଣ୍ଡପର ଦର୍ଶନର ମାହାତ୍ମ୍ୟ କୁହାଯାଇଛି। ସେ ଆଡ଼ପ ମଣ୍ଡପରେ ମହାପ୍ରଭୁ ଥିଲାବେଳେ ଦିନର ଦର୍ଶନର ମାହାତ୍ମ୍ୟ କୁହାଯାଇଛି। ତା ଦେହରେ ଗୋଟିଏ ଦର୍ଶନ ଯାହାର ନାମ ସନ୍ଧ୍ୟା ଦର୍ଶନ, ନବମୀ ସନ୍ଧ୍ୟା ଦର୍ଶନର କଥା। କାରଣ ମହାପ୍ରଭୁ ନୀଳାଦ୍ରି କନ୍ଦରରେ ଯେତେବେଳେ ବିରାଜମାନ କରନ୍ତି, ବଡ଼ ଦେଉଳରେ ଯେତେବେଳେ ବିରାଜମାନ କରନ୍ତି, ତାଙ୍କୁ ଦିନ ରାତି ପ୍ରତ୍ୟେକ ମୁହୂର୍ତ୍ତରେ ଦର୍ଶନ କଲେ, ଯେଉଁ 10 ବର୍ଷ ଦର୍ଶନ କଲେ ଯେଉଁ ଫଳ ପ୍ରାପ୍ତି ହୋଇଥାଏ, ଯେତେବେଳେ ମହାପ୍ରଭୁ ଆଡ଼ପ ମଣ୍ଡପରେ ବିଜେ କରିଥିବେ ଆଜ୍ଞା, ମହାପ୍ରଭୁ ଆଡ଼ପ ମଣ୍ଡପରେ କେତେବେଳେ ବିଜେ କରନ୍ତି ନା ରଥଯାତ୍ରା ପରେ ପରେ ମହାପ୍ରଭୁ ଆଡ଼ପ ମଣ୍ଡପରେ ବିଜେ କରିଥାନ୍ତି। ସେ ଆଡ଼ପ ମଣ୍ଡପରେ ବିଜେ କରିବା ସମୟରେ ଯଦି ଆପଣ ଥରୁଟିଏ ଦର୍ଶନ କରିଦେଲେ, ଏଠାରେ 10 ବର୍ଷର ଦର୍ଶନ ଫଳପ୍ରାପ୍ତି ହୋଇଯାଇଥାଏ। ଆହୁରି କ'ଣ ନା ନୀଳାଦ୍ରି କନ୍ଦରରେ ଯେଭଳି ଭାବରେ 10 ବର୍ଷ ଦର୍ଶନର ଆଡ଼ପ ମଣ୍ଡପରେ ଗୋଟିଏ ଦିନର ଦର୍ଶନ, ସେଭଳି ଭାବରେ ଦିନରେ ଆଡ଼ପ ମଣ୍ଡପରେ ଦିନରେ ଆପଣ 10 ବର୍ଷ ପର୍ଯ୍ୟନ୍ତ ଦର୍ଶନ କରନ୍ତୁ, ଯେଉଁ ଫଳ ରହିଛି ତା ଦେହରେ ମହାପ୍ରଭୁଙ୍କର ସନ୍ଧ୍ୟା ସମୟରେ ଦର୍ଶନର ଫଳ ତାଠାରୁ ହେଉଛି କ'ଣ 10 ଗୁଣ ଅଧିକା। ସେ ପୁଣି କ'ଣ ନା ନବମୀ ସନ୍ଧ୍ୟା ଦର୍ଶନ ବୋଲି କୁହାଯାଇଛି। କାରଣ ମହାପ୍ରଭୁ 3 ଦିନ କ'ଣ କରିଥାନ୍ତି ନା ଗୁପ୍ତ ଲୀଳା କରିଥାନ୍ତି, ଯାହାକି କୁହାଯାଇଛି ମହାପ୍ରଭୁଙ୍କର ରାସ କରିଥାନ୍ତି। ଯେଉଁ ରସାନନ୍ଦ ରାଧା ସରସ ବପୁରା ଲିଙ୍ଗନ ସୁଖ, ସେଥିପାଇଁ ମହାପ୍ରଭୁ ସେଟା ରାସ କରିଥାନ୍ତି ସପ୍ତମୀ, ଅଷ୍ଟମୀ ଆଉ ନବମୀ। ନବମୀର ସମସ୍ତଙ୍କର ପ୍ରକାର ମହାରାସ କରିଥାନ୍ତି। ସେଥିପାଇଁ ମହାପ୍ରଭୁଙ୍କର ସେ ନବମୀର ସନ୍ଧ୍ୟା ଦର୍ଶନର ସ୍ୱତନ୍ତ୍ରତା ରହିଛି। ସେଥିପାଇଁ ସମସ୍ତେ ଏଇ ଯେତେ ପ୍ରକାର ଲୋକ ଅଛନ୍ତି, ତା ସହିତ ପୁରୀବାସୀମାନେ ସେଇ ନବମୀ ଦର୍ଶନ ଦିନ କ'ଣ କରିଥାନ୍ତି, ମହାପ୍ରଭୁଙ୍କର ମନ୍ଦିରକୁ ଯାଇଥାନ୍ତି, ବ୍ରାହ୍ମଣ ଭୋଜନ ଦେଇଥାନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି, ଆଉ ତାଙ୍କଠାରୁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାନ୍ତି। କାରଣ କୁହାଯାଇଛି ମହାପ୍ରଭୁ ସେ ସମସ୍ତ ପ୍ରକାର ରାସ ମଣ୍ଡଳକୁ ଡାକି ସେଦିନ ରାସ କରିଥାନ୍ତି ମହାପ୍ରଭୁ। ସେଥିପାଇଁ ମହାପ୍ରଭୁଙ୍କର ଇଏ ଲୀଳା, ଇଏ ଦର୍ଶନର ସ୍ୱତନ୍ତ୍ରତା ରହିଛି, ଯାହାର ନାମ ହେଉଛି ନବମୀ ସନ୍ଧ୍ୟା ଦର୍ଶନ। ନିଶ୍ଚିତ ଭାବରେ ସନ୍ଧ୍ୟା ଦର୍ଶନର ସ୍ୱତନ୍ତ୍ରତା ଅଛି, ସନ୍ଧ୍ୟା ଆଳତୀର ସ୍ୱତନ୍ତ୍ରତା ଅଛି, ସନ୍ଧ୍ୟା ଧୂପର ସ୍ୱତନ୍ତ୍ରତା ଅଛି। ଆଉ ମହାପ୍ରଭୁଙ୍କର ଇଏ ନବମୀର ସନ୍ଧ୍ୟା ଦର୍ଶନରେ ଅନେକ ମାହାତ୍ମ୍ୟ ରହିଛି, ଯାହା ସ୍କନ୍ଦ ପୁରାଣରେ ମଣ୍ଡିତ କରାଯାଇ ଗୁଚ୍ଛ ଗୁଚ୍ଛ ପ୍ରମାଣ ତା ଭିତରେ ଆପଣ ପ୍ରାପ୍ତି ହେବ। ମହାପ୍ରଭୁଙ୍କର ଏ ସନ୍ଧ୍ୟା ଦର୍ଶନ କଲେ ଜୀବ ସେଇ ପରମାତ୍ମାଙ୍କୁ ପ୍ରାପ୍ତି ହୋଇଥାଏ, ଜୀବ ବ୍ରହ୍ମୈବ କେବଳମ୍ ବୋଲି କୁହାଯାଇଥାଏ। ସେଥିପାଇଁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେ ସନ୍ଧ୍ୟା ଦର୍ଶନକୁ ପ୍ରାପ୍ତି କରନ୍ତୁ, ଆଉ ସନ୍ଧ୍ୟା ଦର୍ଶନ କରି ମହାପ୍ରଭୁଙ୍କର ବିଭୁ କୃପାକୁ ଲାଭ କରନ୍ତୁ। କାରଣ କୁହାଯାଇଛି ମହାପ୍ରଭୁ ଯେଉଁ ଲୀଳା କରନ୍ତି ନା, ସେ ଲୀଳା ଦେବତାମାନଙ୍କୁ ଅଗୋଚର। କାହିଁକିନା ପୁରୁଷୋତ୍ତମାଖ୍ୟ ସୁମହତମ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀଶ ମାନୁଷ ଲୀଳୟା। ମହାପ୍ରଭୁ ମନୁଷ୍ୟର ଲୀଳା କରୁଛନ୍ତି। ଏ ମନୁଷ୍ୟର ଲୀଳାରେ ମହାପ୍ରଭୁଙ୍କର ଗୋଟିଏ ଦର୍ଶନ, ଯାହାର ନାମ ହେଉଛି ସନ୍ଧ୍ୟା ଦର୍ଶନ। ଜୟ ଜଗନ୍ନାଥ।